ଟୋକାମାନଙ୍କର କେତେ ୟୁଟିଲାଇଜ୍ ଝିଅମାନଙ୍କ ପ୍ରତି ୟୁଜ୍ ଆଣ୍ଡ ଥ୍ରୋ ଡଷ୍ଟବିନ୍ କରିସାରିଲେଣି।
ମୁଁ ଗୋଟେ ପିଲାକୁ ଭଲ ପାଉଥିଲି ଆଜ୍ଞା। 2 ବର୍ଷ ଲିଭିଂରେ ଆମେ ଥିଲୁ। 2 ବର୍ଷ ଲିଭିଂ ପରେ ମୁଁ ଅନୁଗୁଳରେ ଜବ୍ କରୁଥିଲି, ତାଙ୍କ ସାଙ୍ଗରେ ସେଇଠି ଦେଖା ହେଇଥିଲା। ତ ମୋର ଛୋଟ ଝିଅଟେ ବି ଆଜ୍ଞା ଅଛି। ମୋର ମ୍ୟାରେଜ୍ ବି ହେଇଥିଲା, ତ ତାଙ୍କର ଡେଥ୍ ହେଇଗଲା। ୟାଙ୍କୁ ବି ସବୁ କଥା କହିଥିଲି କି ମୋ ହଜବେଣ୍ଡଙ୍କ ଡେଥ୍ ହେଇଯାଇଛି। ସେ ବି କହିଲେ କି ମୁଁ ତ ସେତେବେଳେ ଆଜ୍ଞା ଜାଣିନଥିଲି।
କେମିତି ଲୋକ କ'ଣ?
ବାହାଘର ପରେ ମୁଁ କହିଥିଲି ତାଙ୍କୁ, ମୋର ଛୋଟ ଝିଅଟେ ଅଛି ଏମିତିକି। ସେ କହିଲେ, ଠିକ୍ ଅଛି, ସମସ୍ତଙ୍କ ଲାଇଫ୍ରେ ଏମିତି ହେଉଛି, ମୁଁ ତୋ ଝିଅକୁ ବି ବାପାର ପରିଚୟ ଦେବି। ମୋ ଝିଅକୁ ବି ଆଜ୍ଞା ସେ ରଖିଥିଲେ ନେଇକି। ମୁଁ ଯେତେବେଳେ ଅନୁଗୁଳରେ ଜବ୍ କରୁଥିଲି, ଗୋଟେ ରୁମ୍ରେ ଆମେ ତିନି ଜଣ ରହୁଥିଲୁ, ମୋ ଝିଅ ସିଏ ବି ରହୁଥିଲେ। ତ ସେତେବେଳେ ବି ସେ ମୋତେ ପ୍ରତିଶ୍ରୁତି ଦେଉଥିଲେ କି ହଁ।
କେତେ ବର୍ଷ ହେଲାଣି ଆପଣଙ୍କର ତାଙ୍କ ସହିତ ସମ୍ପର୍କ?
2 ବର୍ଷ ଆଜ୍ଞା।
2 ବର୍ଷ ପରେ ଏବେ ସେ କ'ଣ କହୁଛନ୍ତି?
ଏବେ ସେ ମୋତେ ମ୍ୟାରେଜ୍ ବି କଲେ, ପୋଲିସ ପ୍ରୋଟେକ୍ସନରେ ମ୍ୟାରେଜ୍ କରିକି ଏବେ ଚାହୁଁଛନ୍ତି, ନେବା ପାଇଁ ଚାହୁଁନାହାନ୍ତି କି ତୁ କିଏ ମୁଁ ଜାଣିନି।
କ'ଣ ପାଇଁ ଏମିତି କହିଲେ ସେ?
ସେଇଟା ତ ମୁଁ ଜାଣିନି। ଯଦି ସେ ଏମିତି କରିବାର ଥିଲା ତ ମ୍ୟାରେଜ୍ କ'ଣ ପାଇଁ କରୁଥିଲା? ମୋ ଇଜ୍ଜତ ସାଙ୍ଗେ ଆସିଲା, ଖେଳି ଦେଇକି ଚାଲିଗଲା, ମାନେ କ'ଣ?
ଆପଣ ଜାଣିନଥିଲେ ସେ ଆଗରୁ ସେ କୋଉ ଭଳିଆ ଲୋକ, ତାଙ୍କ ବିଷୟରେ ଜାଣିକି ତାଙ୍କୁ ମ୍ୟାରେଜ କରିଥିଲେ ନା କିଛି ଜାଣିନଥିଲେ?
ନା, ମୁଁ ତାଙ୍କ ବିଷୟରେ ଆଜ୍ଞା କିଛି ଜାଣିନଥିଲି। ମୁଁ ଯେତେବେଳେ ଅନୁଗୁଳ ଜବ୍ ଛାଡ଼ିଦେଲି, ସମ୍ ହସ୍ପିଟାଲ ପଳେଇ ଆସିଲି, ତ ଧୀରେ ଧୀରେ ଜାଣିଲି କି ସେ ଏମିତି ପ୍ଲେ ବୟ ବୋଲି।
କେମିତି ଫେସବୁକରେ ଜାଣିଲେ ନା କେମିତି କ'ଣ?
ମୁଁ ଡାଇରେକ୍ଟ ତାଙ୍କ ଫୋନ୍ ହିଁ ଜାଣିଲି ଆଜ୍ଞା। ଫୋନ୍ ଜାଣିଲି, ସେ ମୋ ଫୋନ୍ ବି ଭାଙ୍ଗି ଦେଇଥିଲେ।
କେମିତି ନମ୍ବର ପାଇଲେ, କେମିତି କ'ଣ?
ତ ମୁଁ ଜବ୍ କରୁଥିଲି ଆଜ୍ଞା। ମୋ ସାଙ୍ଗ ଯିଏ, ତାଙ୍କ ସାଙ୍ଗ ଯିଏ, ଦୁଇ ସାଙ୍ଗ ଥିଲେ, ତ ସେଇଠି ମୁଁ ତାଙ୍କ ସାଙ୍ଗେ ଦେଖା ହେଇଥିଲା।
ଆମ ମନରେ ଆସିଲା ପ୍ଲେ ବୟ କେମିତି ଜାଣିଲେ, କେତେବେଳେ ଜାଣିଲେ?
କାରଣ ଯେତେବେଳେ ସେ ଦୁଇଟା ଯାକ ଫୋନ୍ ଭାଙ୍ଗିଦେଲେ, ମୋ ଫୋନ୍, ତାଙ୍କ ଫୋନ୍ ଭାଙ୍ଗିଦେଲେ, ମୁଁ ତାଙ୍କ ଫୋନ୍ ହିଁ ସବୁ ଡାଟା ତାଙ୍କର ପାଇଥିଲି କି ଏମିତି ସେ ପ୍ଲେ ବୟ ଗୋଟେ ଥିଲା ବୋଲି।
ଆଚ୍ଛା, ବର୍ତ୍ତମାନ ସେ କୋଉଠି ରହୁଛନ୍ତି?
ସେ ଏବେ ଅନୁଗୁଳରେ ଅଛନ୍ତି ଆଜ୍ଞା।
ଆପଣ
ତାଙ୍କର ଫ୍ଲେକ୍ସ ଦୋକାନ ଆମ୍ବଲାପଡ଼ା। ତାଙ୍କ ନାଁ ଦୀପକ ସାହୁ।
ବର୍ତ୍ତମାନ ସେ ଆଉ କାହାକୁ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି?
ନା, ମ୍ୟାରେଜ୍ କରିନାହାନ୍ତି ଆଜ୍ଞା। ସେ ଅଲଗା ଝିଅଙ୍କ ସାଙ୍ଗେ ଲିଭିଂରେ ଅଛନ୍ତି, ଧରିକି ବୁଲୁଛନ୍ତି ଅନୁଗୁଳରେ, ଯେଉଁଥିକି ମୋତେ ବି ଖବର ଆସୁଛି।
ଏଥିପାଇଁ ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା। ହଁ, ମୁଁ ପୋଲିସର ଇଏ ଯେତେବେଳେ ମୋତେ ଗେଷ୍ଟ ହାଉସ୍ରେ ମିଛ କହିକି ପଳେଇଲେ କି ମୁଁ ଯାଉଛି, ଘରେ କହିକି ଆସିବି, ତ ମୁଁ ପୋଲିସର ଦ୍ୱାରସ୍ଥ ହେଇଛି ଆଜ୍ଞା। ସେମାନେ ଏଫଆଇଆର୍ କପି ଧରାଇଦେଲେ, କୌଣସି ଆକ୍ସନ୍ ବି ନେଲେନି।
କୋଉଠି ପୋଲିସ, କୋଉ ପୋଲିସ?
Town police. ତ ସେ ମୋତେ ସେଇଠି କହିଲେ କି ଆଉ ତୁ ଅଲଗା ଜାଗାରେ ମ୍ୟାରେଜ୍ କରିଯା, ଛୋଟ ପିଲାଟା କାହିଁ ତା ସାଙ୍ଗରେ ପଡ଼ିଛି, ଏମିତି କହିକି ମୋତେ ଏଫଆଇଆର୍ କପି ଧରାଇଦେଲେ, ଆଉ କୌଣସି ଆକ୍ସନ୍ ନେଲେନି।
ଆଜ୍ଞା, ଦେଖିପାରୁଥିବେ ଜନମାନ୍ୟତା ଗୋଟେ ମିଶନରେ ଅଛି ଆଉ ଜନମାନ୍ୟତାର ପ୍ରତ୍ୟେକଟି କେସ୍ ସକ୍ସେସରେ ଚାଲିଛି। ଯେମିତି ରଶ୍ମି ଆର୍ୟନକୁ ଦେଖିଲେ କି ଗୋଟେ ସ୍ୱାମୀର ତିନିଟା ସ୍ତ୍ରୀ ଦେଖିଲେ, ସେ ସବୁ ସକ୍ସେସଫୁଲରେ ଚାଲିଛି। ଆଉ ଏଇ ଝିଅ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। ଦେଖିପାରୁଥିବେ ଯୁବକମାନେ କେଉଁ ଟାଇପ୍ର ଗେମ୍ ଖେଳୁଛନ୍ତି। ଓଡ଼ିଶାବାସୀଙ୍କୁ ମୁଁ କହିବି କି ଏ ଯୁବକମାନଙ୍କର ଏଇ ଯେଉଁ ଟ୍ରିପଲ୍ ଡବଲ୍ ଗେମ୍କୁ ନିଶ୍ଚୟ ଭାବେ ଜନମାନ୍ୟତା ତାର ତଦନ୍ତ କରିବ, ତାର ଭେରିଫାଇ କରିବ ଆଉ ତାଙ୍କମାନଙ୍କ ପାଖରେ ପହଞ୍ଚିବ।
ତାଙ୍କର କ'ଣ ଘଟଣା ଘଟିଲା?
ତାଙ୍କର ଆଜ୍ଞା ସେ ଗୋଟେ ବିବାହିତ ନାରୀ। ବିବାହିତ ନାରୀ ଯେହେତୁ ତାଙ୍କର ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି, ତାଙ୍କର ଆଜ୍ଞା ଗୋଟେ ଛୋଟ ଛୁଆଟେ ଅଛି। ସେ ଯୁବକ ଯିଏ ଟ୍ରିପଲ୍ ଗେମ୍ ଖେଳିଛନ୍ତି, ତାଙ୍କ ସହିତ ସିଏ ଝିଅଟେ ଥିଲା ସତ୍ତ୍ୱେ ତାଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖିଲା ପରେ ବି ତାଙ୍କ ସହିତ ଧୋକେବାଜ କରିକି ଛାଡ଼ି ଦେଇକି ପଳେଇଥିଲେ। ସେ ଝିଅ ଥାନାର ଦ୍ୱାରସ୍ଥ ହେଇଥିଲା। ଥାନାରେ ଗୋଟେ ଏତଲା ଦେଇଥିଲା କି ଏମିତିକା ଏମିତିକା ହେଇଛି, କ'ଣ କ'ଣ ତା ସହିତ ଟର୍ଚର୍ ହେଇଛି। ସେ ଥାନାରେ ଏତଲା ଦେଇଥିଲା। ଥାନାରେ ଏତଲା ଦେବା ପରେ ଆମ ପୋଲିସ ଅଫିସର ମାନେ ତାଙ୍କୁ ମନ୍ଦିରକୁ ନେଇକି ବାହା କରେଇଥିଲେ। ବାହା କରେଇଲା ପରେ ସେ 20 ଦିନ ଯାକେ ଗେଷ୍ଟ ହାଉସ୍ରେ ରହିଥିଲା। 20 ଦିନ ଯେଉଁ ଗେଷ୍ଟ ହାଉସ୍ରେ ରହିଛି, ସେ ପିଲା ଯିଏ ଅଛି, ସେ ପିଲା 20 ଦିନ ଯାକେ ଗେଷ୍ଟ ହାଉସ୍ରେ ରହିଲା। ତାଙ୍କର କହିଲେ କି ଆଜ୍ଞା, ଆମେ ନେଇକି ଯିବୁ ଶାଶୁ ଘରକୁ, ଏଇ 20 ଦିନ ଭିତରେ ତୁ ଗେଷ୍ଟ ହାଉସ୍ରେ ରହ, ମୁଁ ତୋତେ ନେଇକି ଯିବି ଆମର ମୋ ଘରକୁ। ସେ 20 ଦିନ ଭିତରେ ତାର 70,000 ଟଙ୍କା ଖର୍ଚ୍ଚ ହେଇଛି। ସେ ନିଜେ ପେ କରିଛି, ହୋଟେଲରେ ରହିଛି ଏବଂ ସେଇ 20 ଦିନ ଭିତରେ ସେ ପୁଅ ଚଖମା ଚଖେଇକି ତାକୁ ଗେଷ୍ଟ ହାଉସ୍ରେ ଛାଡ଼ିକି ପଳେଇଛି। ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଏଇ ଯେଉଁ ଟୋକାମାନଙ୍କର କେତେ ୟୁଟିଲାଇଜ୍ ଝିଅମାନଙ୍କ ପ୍ରତି ୟୁଜ୍ ଆଣ୍ଡ ଥ୍ରୋ ଡଷ୍ଟବିନ୍ କରିସାରିଲେଣି, ଝିଅମାନଙ୍କୁ ଗୋଟେ ଟେଡି ବିୟର କରିସାରିଲେଣି। ଆଉ ଏଇଟା ଜନମାନ୍ୟତା ନିଶ୍ଚୟ ଭାବେ ତଦନ୍ତ କରିବ ଆଉ ତାଙ୍କମାନଙ୍କ ପାଖରେ ପହଞ୍ଚିବ।
ବାହାଘର ପାଇଁ ପରିବାର ଲୋକ ରାଜି ଥିଲେ?
20,000 ଟଙ୍କା ଯୋଉ ଖର୍ଚ୍ଚ କରିଛନ୍ତି, କିଏ କରିଛନ୍ତି?
70,000 ଟଙ୍କା। ଏଇ ଝିଅ କରିଛନ୍ତି।
70,000 ଟଙ୍କା ଇଏ କୋଉଠୁ ଆଣିଲେ ଏତେ ଟଙ୍କା?
କେଉଁଠୁ? ତାଙ୍କର ସିଏ ଗୋଟେ ନର୍ସିଂ କାମ କରୁଥିଲେ ଆଜ୍ଞା। ଦେଖନ୍ତୁ, ଗୋଟେ ଡେଡିକେସନ୍ ଭଲ ପାଇବା, ଆଜିକାଲିକା ଡେଡିକେସନ୍ ଭଲ ପାଇବା ଯେଉଁଠି ହେଇଯାଉଛି, ତ ନିଶ୍ଚୟ ଭାବେ ସେ ନଈ ଗୁଡ଼େଇବାକୁ ବି ବାହାରି ଯାଉଛି, ଯେଉଁଟାକି ପୁଅମାନେ ତାର କ'ଣ ୟୁଟିଲାଇଜ୍ କରୁଛନ୍ତି କି ଆମେ ଆଜ୍ଞା ଆଙ୍କୁ ଯେହେତୁ ଆମ ପାଇଁ ଏତେ ୱିକନେସ୍ରେ ଅଛନ୍ତି, ଆମକୁ ଭଲ ପାଉଛନ୍ତି, ସେତିକି ଡେଡିକେସନ୍ ହେଉଛନ୍ତି, ତ ଆମେ ଆଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିବୁ।
ବାହାଘର ପାଇଁ ପରିବାର ଲୋକ ରାଜି ଥିଲେ କି?
ଆଜ୍ଞା, ଅନୁଗୁଳ ଡିଷ୍ଟ୍ରିକ୍ଟ ସେ କେଉଁ ଜାଗାରେ ଗୋଟେ ରହିଥିଲେ।
ବାହାଘର ପାଇଁ ପରିବାର ଲୋକ ରାଜି ଥିଲେ, ଆସିଥିଲେ?
ନିଶ୍ଚୟ, ତାଙ୍କ ଘର ଲୋକ ସମସ୍ତେ ଆସିଥିଲେ ଥାନାକୁ, ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଲେ। ଥାନା ଲୋକଙ୍କ ଯେଉଁ ଆମର ଅଫିସରମାନଙ୍କ ସାମ୍ନାରେ ସେ ବାହା ହେଲା। ତାଙ୍କର ଫଟୋ ବି ଅଛି, ଆପଣମାନେ ଦେଖିପାରିବେ। ରୋଟାରୀ ଯେଉଁ ଆମର ମ୍ୟାରେଜର ଯେଉଁ ଏଗ୍ରିମେଣ୍ଟ ବି ଅଛି। ସବୁ ଜିନିଷ ଥାଇକି ବି ସେ ପିଲା 20 ଦିନ ବ୍ୟବସ୍ଥା ତୁମେ ରହିଲ, ତାକୁ ଛାଡ଼ିକି କେମିତି ପଳେଇଲ? ଆପଣମାନେ ନିଜେ ଭାବନ୍ତୁ।